ଗର୍ବ ନା ଅହଙ୍କାର। କାଲି ଭଳି ଆଜି ବି ସେମିତି ସରଳ, ଅବିଚଳିତ। ଆଜି ବି ମୁହଁରେ ଫୁଟି ଉଠେ ଚେନାଏ ନିଷ୍କପଟ ହସ। ଆକର୍ଷିତ କରେ ତାଙ୍କର ସେଇ ସାଧାସିଧା ସ୍ୱଭାବ। ଯେମିତି ତାଙ୍କର ଉଚ୍ଚତା, ସେତିକି ଉତ୍ତୁଙ୍ଗ ତାଙ୍କର ବ୍ୟକ୍ତିତ୍ୱ। ସେ ଓଡ଼ିଶାର ଯୁଗପୁରୁଷ, ହାରି ବି ସେ ଅପରାଜେୟ। ସତରେ ସେ ଏମିତି ଜଣେ ବ୍ୟକ୍ତି, ନା ତାଙ୍କର ଅଛି ଛନ୍ଦ କପଟ, ନା ପ୍ରତିଶୋଧ ନେବାର ରାଗ। ତାଙ୍କର ସାଦାସିଧା ଆଉ ସରଳ ଜୀବନ ପାଇଁ ସାଧାରଣ ଜନତାଙ୍କଠାରୁ ବିରୋଧୀ ଦଳର ନେତା ସମସ୍ତେ କରିଥାନ୍ତି ଗୁଣଗାନ। ସେ ଏମିତି ଜଣେ ମଣିଷ, ସମସ୍ତଙ୍କ ହୃଦୟରେ କରନ୍ତି ରାଜ।
ନବୀନ ପଟ୍ଟନାୟକ ବାବଦରେ ଆମେ କ'ଣ କହିବୁ? କହିଲା ବେଳକୁ ଆମ ଛାତି ଫାଟି ପଡ଼ୁଛି, କାନ୍ଦ ବି ଆସୁଛି, ବହୁତ ଦୁଃଖ ଲାଗୁଛି। ମାନେ ଏ ଦୁଃଖ ମାନେ ଏତେ ବହୁତ ଦୁଃଖଦାୟକ ଯେ ମରିଗଲା ସାଙ୍ଗରେ ସମାନ ହେଇଯାଉଛି। ଏ ଦୁଃଖଟା ଆମେ ଜୀବନ ସାରା ଭୁଲି ବି ପାରିବୁନୁ। ଏତେ ବଡ଼ ଦୁଃଖ ବି ଆମେ ପାଇବୁ ବୋଲି ଆଶା କେବେ କରିଥିଲୁନୁ।
ନବୀନ ପଟ୍ଟନାୟକ ଜଣେ ଥିଲେ, ତାଙ୍କ ବାପା ଥିଲେ ପ୍ରବାଦ ପୁରୁଷ, ଇଏ ଥିଲେ ଓଡ଼ିଶାର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଥିଲେ। ମୁଁ ମୋର ଯେତିକି ଅନୁଭୂତି, ମୁଁ ବା ମାନେ 30 ବର୍ଷ ହେବା ପାଖରୁ, ମୋର ଆଜି 54 ବର୍ଷ, ମୁଁ 30 ବର୍ଷ ଯେତେବେଳେ ହେଇଥିଲି ସେତିକିବେଳେ ନବୀନ ପଟ୍ଟନାୟକ ନାଁ ଶୁଣିଥିଲି। ସେତିକିବେଳେ ମୁଁ ବି ଆମେ ତାଙ୍କୁ ସହଯୋଗ କରିଥିଲୁ। ସେ ଥିଲେ ଓଡ଼ିଶାର ମାନେ ଜନନାୟକ, ତାଙ୍କ ବାପା ଥିଲେ, ଇଏ ତାଙ୍କ ସାନ ପୁତ୍ର। ଇଏ ବି ଓଡ଼ିଶା ପାଇଁ କିଛି ମାନେ ବହୁତ କାମ କରୁଛି। ଯେହେତୁ କି ସେତେବେଳେ ଯେଉଁ ଗରିବ ହାର 70% ଥିଲା, ବର୍ତ୍ତମାନ ତାଙ୍କ ପିରିୟଡ଼ରେ ସିଏ ଯେତେବେଳେ ରିଜାଇନ୍ ଦେଲେ ସେତିକିବେଳେ ହିସାବରେ ଚାଲିଛି ଯେ ବର୍ତ୍ତମାନ 10% ଓଡ଼ିଶା ଗରିବକୁ ଆସିଛି।
ହାରିଗଲା ଦଳ, କିନ୍ତୁ ଓଡ଼ିଶାବାସୀଙ୍କ ହୃଦୟ ଜିତିଗଲେ ନବୀନ। ବିଜେଡି ହାରିବା ପରେ ମଧ୍ୟ କମିନି ନବୀନଙ୍କ କ୍ରେଜ୍। ସୋସିଆଲ ମିଡିଆ ଖୋଲୁ ଖୋଲୁ ଦେଖିବାକୁ ମିଳୁଛି ନବୀନଙ୍କୁ ନେଇ ଭିନ୍ନ ଭିନ୍ନ ପୋଷ୍ଟ। ଫେସବୁକ୍ ହେଉ କି ଇନଷ୍ଟାଗ୍ରାମ କି ଟ୍ୱିଟର, ପୁଣି ହ୍ୱାଟ୍ସଆପ୍ ଷ୍ଟାଟସ୍, ସବୁଠି ଦେଖିବାକୁ ମିଳୁଛି ନବୀନ ଆଉ ନବୀନ। ହାରିଗଲା ପରେ ମଧ୍ୟ କମିନି ତାଙ୍କ ଲୋକପ୍ରିୟତା।
ଆମର ନବୀନ ପଟ୍ଟନାୟକ ହାରିଗଲା, ଆମ ମନ ବହୁତ ଦୁଃଖ। ଆମର ବିଜେପି ପାଇଁ ଦୁଃଖ ନାହିଁ, ନବୀନ ପଟ୍ଟନାୟକ ପାଇଁ ଦୁଃଖ।
ନବୀନ ପଟ୍ଟନାୟକ ଅଛନ୍ତି ମନ ଭିତରେ ପୁରା, ଯେତେ ବି ଯାହା ବି ହଉ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ରହିବ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ସବୁବେଳେ ମନେ ରହିବେ,
ସବୁବେଳେ ମରିବା ପର୍ଯ୍ୟନ୍ତ, ଲାଇଫ ଟାଇମ୍ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ।
24 ବର୍ଷ ଧରି ଓଡ଼ିଶାକୁ ନିରନ୍ତର ଶାସନ କରିଆସୁଥିଲେ। ନା କେବେ ବିଶ୍ରାମ ନେଇଥିଲେ, ନା ଜନତାଙ୍କ ସେବା କରିବାରେ ପଛଘୁଞ୍ଚା ଦେଇଥିଲେ। ସେ ମହାବାତ୍ୟା ହେଉ କି ମରୁଡ଼ି, ଲୋକଙ୍କ ବିପଦ ବେଳରେ ପାଖେ ପାଖେ ରହୁଥିଲେ ନବୀନ। ସତେ ଯେମିତି ଓଡ଼ିଶାବାସୀଙ୍କ ଭରସା ପାଲଟି ଯାଇଥିଲେ ନବୀନ। ରାଜନୈତିକ ଗୋଟି ଚାଳନାରେ ନବୀନ ବେଶ ମାହିର ଥିଲେ। ତାଙ୍କ କାମ ଶୈଳୀକୁ ନେଇ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ଗୁଣଗାନ କରନ୍ତି।
ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ, ମୋହନ ମାଝୀ ମୋହନ ମାଝୀ, ବିଜୁ ପଟ୍ଟନାୟକ ବିଜୁ ପଟ୍ଟନାୟକ, ମହତାବ ମହତାବ। ଆର୍ ଏନ୍ ସିଂହଦେଓ ଅଳ୍ପ କୁହନ୍ତି, ରିପ୍ଲାଏ ଦିଅନ୍ତି। ସେସବୁ ନବୀନ ସତ୍ୟ ଅଳ୍ପ କୁହନ୍ତି।
ନବୀନ ପଟ୍ଟନାୟକ ଗୋଟେ ରିଜିଡିଟିର ପ୍ରତୀକ କିମ୍ବା ଗୋଟେ କୁହନ୍ତି ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନିଅନ୍ତି, ଆଉ ଯେଉଁ ମୋହନ ମାଝୀଙ୍କ ପାଖରେ ରହିଛି ଗୋଟେ ଫ୍ଲେକ୍ସିବିଲିଟି। ସୋ ସେ ଯେମିତି ଚାହିଁବେ ସେମିତି ବେଣ୍ଡ ହେଇପାରିବେ। ସୋ ସେଇଟା ରାଜନୀତିରେ ସେଇଟାର ଅତ୍ୟନ୍ତ ଅତ୍ୟନ୍ତ ଆବଶ୍ୟକ ରହିଥାଏ। ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ ନବୀନ ବାବୁଙ୍କର ଯେଉଁ କଥା ଥିଲା, ସେ ଯେଉଁ ପ୍ରକାର ବିରୋଧୀଙ୍କ ପ୍ରତି ଯେଉଁ ଗୋଟେ ସହାନୁଭୂତି ରଖୁଥିଲେ, ବିରୋଧୀଙ୍କ ପ୍ରତି ଦରଦୀ ଥିଲେ, ସୋ ବିରୋଧୀଙ୍କ ପ୍ରତି ତାଙ୍କର ଯେଉଁ ପ୍ରକାର ବ୍ୟବହାର ଥିଲା, ସେଇ ବ୍ୟବହାରଟା ତାଙ୍କୁ ଲୋକଙ୍କ ଭିତରେ ଆହୁରି ଲୋକପ୍ରିୟ କରିଥିଲା। ସୋ ଆକ୍ରୋଶମୂଳକ ବିରୋଧୀଙ୍କ ପ୍ରତି ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ବହୁତ କମ୍ ନେବାର ଦେଖାଯାଇଥାଏ, କିନ୍ତୁ ସେ ନିଜ ଦଳର ନେତାମାନଙ୍କ ପାଇଁ କଠୋର ହେଇଥିଲେ ବି, ଯେଉଁମାନେ ଲିମିଟ୍ ବାଉଣ୍ଡ୍ରି ଲାଇନ୍ ବାହାରକୁ ଯାଉଥିଲେ ସେମାନଙ୍କ ପାଇଁ କଠୋର ହେଇଥିଲେ ବି, ଯେଉଁମାନେ ବିରୋଧୀ ଦଳ ସେମାନଙ୍କ ସହିତ ତାଙ୍କର ସମ୍ପର୍କଟା ଅତ୍ୟନ୍ତ ଭଲ ଥିଲା। ଆଉ ରାଜନୈତିକ ସମ୍ପର୍କ ଯାହା କୁହାଯାଏ, ସୋ ଏଇଭଳିଆ କୌଣସି ନିଦର୍ଶନ ଦେଖିବାକୁ ଆମେ ପାଇନଥିଲେ।
ବାପାଙ୍କ ମୃତ୍ୟୁ ପରେ 1997ରେ ରାଜନୀତିରେ ପ୍ରବେଶ କଲେ ନବୀନ। ରାଜନୀତିରେ ପ୍ରବେଶ କରୁ କରୁ ଜନତା ଦଳରୁ ଆସିକାରୁ ସାଂସଦ ଭାବେ ବିଜୟୀ ହୋଇ ସଂସଦରେ ପ୍ରବେଶ କଲେ। ବାଜପେୟୀଙ୍କ ସରକାରରେ କେନ୍ଦ୍ରରେ ମନ୍ତ୍ରୀ ହେଲେ। ଯେତେବେଳେ ରାଜ୍ୟର ମଙ୍ଗ ଧରିବାର ସୁଯୋଗ ମିଳିଲା, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇ ଇତିହାସ ସୃଷ୍ଟି କଲେ। 2000 ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାର ହାତକୁ ନେବା ପରେ ଅନବରତ ଲୋକଙ୍କ ସେବା କରି ଆସୁଥିଲେ।
2000ରୁ 2024 ଲୋକଙ୍କ ଅକୁଣ୍ଠ ଭଲ ପାଇବା ଆଉ ଆଶୀର୍ବାଦରୁ ମୁଖ୍ୟମନ୍ତ୍ରୀ ଆସନରେ ବସି 24 ବର୍ଷ ଧରି ଶାସନ କରିଆସୁଥିଲେ ନବୀନ ପଟ୍ଟନାୟକ। କିନ୍ତୁ ତାଙ୍କ ଶାସନରେ ଲାଗିଛି ବିରାମ। ଆଜି ତାଙ୍କ ଦଳ ସଂଖ୍ୟାଗରିଷ୍ଠତା ହରାଇ ବିରୋଧୀ ଦଳର ଭୂମିକା ନେଇଛି। ଏହାପରେ ମଧ୍ୟ କମିନି ତାଙ୍କର କ୍ରେଜ୍। ସାଧାରଣ ଜନତା ହୁଅନ୍ତୁ କି ନେତା, ସମସ୍ତଙ୍କ ପାଇଁ ସେ ହିରୋ। ସମସ୍ତଙ୍କ ହୃଦୟରେ କରୁଛନ୍ତି ରାଜ। Bureau report, local 18 Odia.